ପିଲାମାନେ, ଆଜିର ଭିଡ଼ିଓରେ ଆମେ ଦୁଇଟି ଆଡ଼ଭାନ୍ସ ଷ୍ଟ୍ରକ୍ଚର ଶିଖିବା। ଫର୍ଷ୍ଟ ଆଡ଼ଭାନ୍ସ ଷ୍ଟ୍ରକ୍ଚର, ମୁଁ କିଛି କରିବା ପୂର୍ବରୁ ମୋ ସାମ୍ନାରୁ ଚାଲିଯାଅ। ପାଟି କରିବା ପୂର୍ବରୁ ତା କଥା ଶୁଣିନିଅ। ଆମେ ପହଞ୍ଚିବା ପୂର୍ବରୁ ତୁମେ ସେଠି ପହଞ୍ଚିଯାଅ। ପିଲାମାନେ, ଏଇସବୁ ସେଣ୍ଟେନ୍ସକୁ ଇଂଲିଶରେ କହିବାକୁ ହେଲେ ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡ଼ିବ ବିଫୋର୍, ତାପରେ ଫର୍ଷ୍ଟ ସେଣ୍ଟେନ୍ସ, ତାପରେ ସେକେଣ୍ଡ ସେଣ୍ଟେନ୍ସ। ଆପଣ ଚାହିଁଲେ ସେକେଣ୍ଡ ସେଣ୍ଟେନ୍ସକୁ ଫର୍ଷ୍ଟରେ ଲେଖି ବିଫୋର୍କୁ ମଝିରେ ଲେଖିବେ ଏବଂ ଫର୍ଷ୍ଟ ସେଣ୍ଟେନ୍ସକୁ ଲାଷ୍ଟରେ ଲେଖିପାରିବେ। ଚାଲନ୍ତୁ, ଏଇ ଷ୍ଟ୍ରକ୍ଚରକୁ ଭଲ ଭାବରେ ବୁଝିବା ପାଇଁ କିଛି ଏକ୍ଜାମ୍ପଲ୍ସ ନେଇ ନେବା। ମା ଘରକୁ ଆସିବା ପୂର୍ବରୁ ଏହାକୁ ସଫା କରିଦିଅ। ଦେଖନ୍ତୁ, ଏଠାରେ ମା ଘରକୁ ଆସିବା, ଇଏ ଗୋଟେ ଫାର୍ଷ୍ଟ ସେଣ୍ଟେନ୍ସ। ପୂର୍ବରୁ ପାଇଁ ଆମେ ବିଫୋର୍ ବ୍ୟବହାର କରୁ। ପୂର୍ବରୁ ଏଇ ଦୁଇଟା ସେଣ୍ଟେନ୍ସକୁ ଜଏଣ୍ଟ କରିଛି। ସେକେଣ୍ଡ ସେଣ୍ଟେନ୍ସ ହେଉଛି ଏହାକୁ ସଫା କରିଦିଅ। ତ ଆମେ ଯଦି ସେକେଣ୍ଡ ଷ୍ଟ୍ରକ୍ଚର ଆପ୍ଲାଏ କରିବା, ମାନେ ଯଦି ଆମେ ସେକେଣ୍ଡ ସେଣ୍ଟେନ୍ସକୁ ଫାର୍ଷ୍ଟରେ ଲେଖିବା, ବିଫୋର୍କୁ ମଝିରେ ରଖିବା, ଫାର୍ଷ୍ଟ ସେଣ୍ଟେନ୍ସକୁ ଲାଷ୍ଟରେ ଲେଖିବା, ତାହେଲେ ଆମର ସେଣ୍ଟେନ୍ସ ହେଇଯିବ, "Clean up all this before mother comes here. Clean up all this before mother comes here." ମୁଁ କିଛି କରିବା ପୂର୍ବରୁ ମୋ ସାମ୍ନାରୁ ଚାଲିଯାଅ। Get out of my sight before I do anything. Get out of my sight before I do anything. ଗାଳି ଦେବା ପୂର୍ବରୁ ତା କଥା ଶୁଣିନିଅ। Listen to him before you start scolding him. Listen to him before you start scolding him. ଆମେ ପହଞ୍ଚିବା ପୂର୍ବରୁ ତୁମେ ସେଠି ପହଞ୍ଚିଯାଅ। You reach there before we reach. You reach there before we reach. ରାଗିବା ପୂର୍ବରୁ ତା ଟଙ୍କା ତାକୁ ଫେରାଇ ଦିଅ। Return his money before he gets angry. Return his money before he gets angry. Second advance structure, ତାକୁ ଡାକିକି ତ ଦେଖ, ତା ସହ କଥା ହେଇକି ତ ଦେଖ। ପିଲାମାନେ, ଏଇସବୁ ସେଣ୍ଟେନ୍ସକୁ ଆମେ ଆମର ଡେଲି ଲାଇଫ୍ରେ ବହୁତ ବ୍ୟବହାର କରିଥାଉ। ଏଇସବୁ ଛୋଟ ଛୋଟ ସେଣ୍ଟେନ୍ସକୁ ଆମେ ଯଦି ଇଂଲିଶରେ କହିବା, ତାହେଲେ ଆପଣଙ୍କୁ ପ୍ରଥମେ ଲେଖିବାକୁ ପଡ଼ିବ ଟ୍ରାଏ ଟୁ, ତାପରେ ଭର୍ବର ଫାର୍ଷ୍ଟ ଫର୍ମ। ଚାଲନ୍ତୁ, କିଛି ଏକ୍ଜାମ୍ପଲ୍ ସାଙ୍ଗରେ ଏହାକୁ ଭଲ ଭାବରେ ବୁଝିନେବା। ତାକୁ ଡାକିକି ତ ଦେଖ। Try to call her. Try to call her. ନହେଲେ ଆପଣ କହିପାରିବେ, "Try to call him." ଲେଖିକି ତ ଦେଖ। Try to write. Try to write. ଖାଇକି ତ ଦେଖ। Try to take food. ନହେଲେ ଆପଣ କହିପାରିବେ, "Try to have food." ନହେଲେ ବି ଏମିତି ଆପଣ କହିପାରିବେ, "Try to eat food." ଖାଇବା ପାଇଁ ଆପଣ ଏଇ ତିନୋଟି ଭର୍ବ ୟୁଜ୍ କରିପାରିବେ, have, ଇଟ୍ ନହେଲେ ଟେକ୍ର। ଦ ନେକ୍ସଟ ହେଉଛି, ମୋ ସହ କଥା ହେଇକି ତ ଦେଖ। Try to talk to me. Try to talk to me.